ଦେଖିଲେ କେତେ ବୋଟ୍ ଅଛି, ଲାଷ୍ଟକୁ କରିଛନ୍ତି। ଦେଖ, ମାନେ ସରଣୀ କଲେଜରେ ପଢୁଥିଲା ବେଲିକା ସେଇ ସକାଶେ ସିଏ କହୁଛି ମୁଁ ସେଇପଟେ ହେଲମେଟ୍ ପିନ୍ଧିକି ଯିବିନି, ମୋତେ ଝିଅ ପିଲା ଚିହ୍ନି ପାରିବେନି। ତା ମୁହଁକୁ ଦେଖିଲ, ତା ମୁହଁକୁ ଦେଖିଲ ଟିକେ। ଦେଖ ଦେଖ, କ୍ୟାମେରା ଇଏ କରୁଛି। ସେ ତ ଅନନ୍ୟା ଅନନ୍ୟା ହଉଛି ଖାଲି। ତା ଅନନ୍ୟା ଭିଡ଼ିଓଟା କାଲି ହେଇଥିଲା ପଡ଼ିବ, ସେ ଆସିନାହାନ୍ତି। ଦେଖ, ଛପରି ବାଗିଆ କେମିତି ଚଲାଉଛି ଦେଖିଲ। ଖାଲି ଝିଅ ପିଲା ଦେଖିଲେ ଅନେଇବେ। ତ ଗାଇସ୍, ଆମେ ଆସିଥିଲୁ ବନ୍ଦର ବୁଲିବାକୁ। ଦେଖନ୍ତୁ, ମାଛ ଧରା ବନ୍ଦର ଏଇଟା। କୁଆଡ଼େ ହେଲା ମୁଁ କେମିତି ଜାଣିବି? ଏଇଟା ଆମର ମହାନଦୀ ଗାଇସ୍, ଦେଖନ୍ତୁ। ଟାଇମ୍ କେଇଟା ହେଲାଣି ଆସିକି? 6ଟା 27। ଏପଟୁ ଆମେ ନା ସେପଟକୁ ଯାଇକି ଆପଣଙ୍କୁ ଦେଖାଉଛି ହେଲା। ଆମେ ଯାଉଛୁ, ଦେଖନ୍ତୁ ବନ୍ଦରଟା କେମିତି ହେଇଛି। ଏପଟେ ଏପଟେ। ସେ ସେପଟେ ପଶିଲେ ଟି, ସେପଟେ ମୁଁ କହୁଛି। ଦେଖନ୍ତୁ, ଏଇଟା ପାରାଦୀପ ବନ୍ଦର। କୁଆଡ଼େ ଏଇଆଡ଼େ ହିଁ ଯାଇଥିବେ।
ବୋଟର ତୋର ନିଜର ଗୋଟେ ପେଟ୍ରୋଲ ଟ୍ୟାଙ୍କ ବି ଅଛି।
ଭାଇ, ଦେଖିଲେ କେତେ ବୋଟ୍ ଅଛି, ଲାଷ୍ଟ କରିଛନ୍ତି। ଏଇଟା ଦୋକାନ ବି ୟା ଭିତରେ ଅଛି।
ସିଆଡ଼େ କୁଆଡ଼େ ଯାଇଛି?
ସିଧା କୁଆଡ଼େ ପଳେଇଥିଲେ ସମୁଦ୍ର କୂଳ ଆଡ଼େ।
ଏ ଜାହାଜ ଗୁରା ମୋ ନାଁରେ ଗୋଟେ କରିଦିଅ। ଫାଇନାଲ ମୋ ନାଁରେ ଗୋଟେ ହବ।
ଥାନାରେ ବୋଟ୍ ନାଇଁ, ଇଆଡ଼େ ଯାଇଛନ୍ତି ବା, ଏଇ ଆଗରେ ବୁଲେଟ ଆଗରେ ଥୁଆ ହେଇଛି। ଏଇଠି ଅଟୋ ଆଙ୍କର ତ କିଛି ନାହିଁ ଗୋଟେ ଆଉ। କେତେ ବୋଟ୍ ଏପଟେ, ଆମେ ନା ଏପଟେ ଲାଷ୍ଟ ମୁଣ୍ଡକୁ ପଳେଇ ଯାଇଥିଲୁ, ଯାଉଛୁ। ସମୁଦ୍ରରେ ଗାଧେଇକି ପୁରା ମୁହଁ ପୁରା କଳା ପଡ଼ିଯାଇଛି। ଆମେ ବୋଟ୍ ଭିତରକୁ ଯାଇଥିଲୁ, ଯିବ? ଆସୁନ। ଏଇଟା ମୋର ଆମେ ଆରଥର ଯୋଉ ଆସିଥିଲୁ, ତା ଭିତରୁ ଗୋଟେ ବୋଟ୍ ଜଣେଇଥିଲା, ତାଙ୍କ ଭିତରୁ ଯାଇଥିଲୁ ବୁଲିବାକୁ, ଭିଡ଼ିଓ କରିଥିଲେ, ଆପଣମାନେ ଦେଖିଥିବେ, କ୍ଲିପ୍ ପକେଇଥିଲି। ଚାଲୁନ। ଦେଖନ୍ତୁ ଗାଇସ୍, ଆମେ ତା ଭିତରକୁ ଯାଉଛୁ।
ଏରା ସବୁ କ'ଣ ମାଛ?
ହୁଁ, ମାଛ ଷ୍ଟୋର ହଉଛି। ଭାଇ ଦେଖନ୍ତୁ, ପାଖରୁ ଏମିତି କେହି ମାନେ କେହି ଦେଖେଇ ନାହାନ୍ତି ବ୍ଲଗ୍ କରିକିନା।
ଆମେ ବ୍ଲଗର ବୋଲି ଆମେ ଆସିବା ଏଣ୍ଟ୍ରି ମାରିଛୁ।
ଭାଇ,
ଗାଡ଼ି ବ୍ରେକ୍ ମାରିବି।
ଆମ ଏଇଖିନା ଏଇପଟେ ଯାଉଛି, ଦେଖନ୍ତୁ କେତେ ବୋଟ୍ ଲାଗିଛି ଏଗୁଡ଼ା ସବୁ।
ଟଙ୍ଗି ଟଙ୍ଗି ଟିଜର ଟିଜର ବି ଅଛି।
ଗାଟା ଏଇ ପାଣି ଏଇଠି ରଖ, ପାଣି ସାଇଡ୍। ହଁ, ଏଇଠି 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 ଛାଡ଼ୁ ନିଅନ୍ତୁ। କେତେ ପାଣି ହବ କହିଲେ ସେଇଠି ହେଲା ସମୁଦ୍ର କୂଳକୁ ଯିବାକୁ ଏଇ ଗୋଟା ଲୋକ ବୋଟଟା ବାହାରୁଛି, ଗୋଟା ଯିବ ବୋଲିଆ। କେତେ ଦିନ ପାଇଁ ଯାଅ?
1.5 ଦିନ, 15 ଦିନ।
ହୁଁ। ଆସୁନା ଏଇଠି, ତମେ ଦେଖିବ ପାଉଥିଲ ଏଠି। ଏଠି ସେ କହିଲେ ଯେ ଆମ ଭିତରକୁ ଯାଇଥାନ୍ତୁ, ସେ କହିଲେ ତାଙ୍କ ଲୋକ ନାହାନ୍ତି, ନହେଲେ ଆମ ଭିତରକୁ ଛାଡ଼ିଥାନ୍ତେ ଆରଥର କହିଲେ। ହଉ ଯା ଦେଖିବ ଆସ। ହେଇକିନା ବାହାରିକି ଯାଉଛୁ, କାହିଁକିନା ଅନ୍ଧାର ହେଇଗଲାଣି ନା। ଆମେ ଏତେ ଡେରିରେ ପହଞ୍ଚିଛୁ, ସେ ସବୁ ବାହାରିକି ଯାଉଛୁ। ଆପଣମାନଙ୍କୁ ରାତିରେ ବି ଆଉ କ'ଣ ଦେଖେଇବି, ଚାଲନ୍ତୁ, ଯୋଉ ଲାଇଟ୍ ଜଳୁଛି ଦେଖେଇଦେବି। ଧୀରେ ଧୀରେ ଚାଲ। ଏଇଠି ଆମେ ଦେଖନ୍ତୁ ଗାଇସ୍, ଆମେ ଏଇଠି ଆରଥର ଯୋଉ ବ୍ଲଗ୍ ପକେଇଥିଲି, ଏଇ ଜାଗାରେ ଆସିକି ଖାଇଥିଲି। ଏଇ କୋଉ ଜାଗା ହୋଟେଲଟା? ଏଇ ଜାଗା, ଏଇ ଜାଗା, ଏଇ ଜାଗା। ଏଇଟା ବାଘ ହୋଟେଲ। ଦେଖିଲ ଭାଇ, ରାତିରେ କିଛି ହିଁ ଦେଖାଯାଉନି, ମୋ ହାତ ହିଁ ଖାଲି ଦେଖାଯାଉଛି।
ବିକ୍ରି ହୁଏ ସବୁ ଏଠି ମାଛ ନା କି ନାହିଁ, କାହିଁକିନା କାଲି ଅଛି ବାର ମାଛ ବିକ୍ରି। କାହିଁକି? ହଁ, ଏଟା ସବୁ ମାଛ କତିର ମାଲିକ ମାନେ ଦେଖନ୍ତୁ ଗାଇସ୍। ସାର୍, ମାଛ ଆଜି ଏଠି ସାର୍, ମୁଁ କହିଲି ଭାଇ, ମାନେ ବିକ୍ରି ହଉଛି ନା ମାନେ ପକେଇଛନ୍ତି ସବୁ?
ଏଇ।
ଏ ସବୁ ଗାଇସ୍, ଯିଏ ଲିଜ୍ ନେଇଛନ୍ତି ସବୁ ଆସି ଜଗିଛନ୍ତି ମାଛ କାର। ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ଗାଇସ୍, ଦେଖନ୍ତୁ ଏଠି କେମିତି ମାଛ। କାଇଁ?
ଏ ଭାଇମାନେ କହୁଥିଲେ।
ଭାଇ, ଦେଖନ୍ତୁ କେତେ